ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା ସମସ୍ତେ ଭଲରେ ଥିବେ, କୁଶଳରେ ଥିବେ, ମସ୍ତରେ ଥିବେ, ସୁସ୍ଥରେ ଥିବେ। ଆଜି ହେଉଛି ଦେବର୍ଷି ନାରଦଙ୍କ ଜୟନ୍ତୀ, ସେଥିଲାଗି ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭକାମନା। ଚାଲନ୍ତୁ ଜଗତର ନାଥ ଜଗନ୍ନାଥଙ୍କୁ ଆରାଧନା କରି ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। ଆପଣମାନେ ପୁରା ଭିଡ଼ିଓଟିକୁ ଦେଖନ୍ତୁ, ଲାଷ୍ଟରେ ପାଇବେ ଆପଣଙ୍କ ରାଶିର ରାଶିଫଳ ସଂକ୍ଷେପରେ ଓ ଟିପ୍ସ ଅଫ୍ the day. ତେବେ ଚାଲନ୍ତୁ ଦେଖିବା ଆଜିର ପଞ୍ଚାଙ୍ଗ କ'ଣ। 2025 ମସିହା ମେ ମାସ 13 ତାରିଖ ମଙ୍ଗଳବାର, ବୈଶାଖ ମେଷ 30 ଦିନ, ରବି ଅଛନ୍ତି ମେଷ ରାଶିରେ। ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି ରାତ୍ର 12ଟା ବାଜି 31 ମିନିଟ୍ ପର୍ଯ୍ୟନ୍ତ। ବିଶାଖା ନକ୍ଷତ୍ର ଦିନ 9ଟା ବାଜି 43 ମିନିଟ୍ ପର୍ଯ୍ୟନ୍ତ। ବିଛା ଚନ୍ଦ୍ର 60 ଦଣ୍ଡ ଅହୋରାତ୍ର। ବରିୟାନ ଯୋଗ ଦିନ 7ଟା ବାଜି 2 ମିନିଟ୍ ପର୍ଯ୍ୟନ୍ତ। ବାଳକରଣ ଦିନ 11ଟା ବାଜି 22 ମିନିଟ୍ ପରେ। କୌଳବକରଣ ରାତ୍ର 12ଟା ବାଜି 31 ମିନିଟ୍ ପର୍ଯ୍ୟନ୍ତ। ଏଠାରେ ଆପଣଙ୍କ ମନରେ ହୁଏତ ପ୍ରଶ୍ନ ଆସିପାରେ ଯେ ବୈଶାଖ ମେଷ 30 ଦିନ, କିନ୍ତୁ ଏଠାରେ କୁହାଯାଉଛି ଯେ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ପ୍ରତିପଦା। ଦେଖନ୍ତୁ, ଆମର ସୂର୍ଯ୍ୟ ମାସ ହିସାବରେ ମାସ ଆରମ୍ଭ ହେବ ସଂକ୍ରାନ୍ତିକୁ ସଂକ୍ରାନ୍ତି। ଆମର ଏଇଟା ମେଷ ପରେ ବୃଷ ସଂକ୍ରାନ୍ତି ଆରମ୍ଭ ହେବ। ଏଣୁ 15 ତାରିଖରୁ ଆମର ଜ୍ୟେଷ୍ଠ ମାସ ଆରମ୍ଭ ହେବ ଆମର ସୂର୍ଯ୍ୟ ମାସ ହିସାବରେ, କିନ୍ତୁ ଚନ୍ଦ୍ର ମାସ ହିସାବରେ ଆଜି ହେଉଛି ଜ୍ୟେଷ୍ଠ ମାସର ପ୍ରତିପଦା ତିଥି। କାଲି ପୂର୍ଣ୍ଣମୀ ସରିଲା, ବୈଶାଖ ପୂର୍ଣ୍ଣମୀରେ ବୈଶାଖ ମାସ ସମାପ୍ତ ହେଲା ଆଉ ଆମର ଜ୍ୟେଷ୍ଠ ମାସ ଆରମ୍ଭ ହେଲା। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 15 ମିନିଟ୍ 22 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଲା ସନ୍ଧ୍ୟା 6ଟା ବାଜି 10 ମିନିଟ୍ 28 ସେକେଣ୍ଡ। ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ପୂର୍ବ ଦିଗରେ, ରାତ୍ରି 12ଟା ବାଜି 31 ମିନିଟ୍ ପରେ ଉତ୍ତର ଦିଗରେ। ମଙ୍ଗଳବାର ଓ ତିଥି ଦୋଷ ହେତୁ ଯାତ୍ରା ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି ଓ କୁମ୍ଭ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର କୌଣସି ରାଶିର ନାହିଁ। ପ୍ରଥମ ରଜୋଦର୍ଶନେ ରଜଶ୍ଚକ୍ରେ ଭିକ୍ଷାସିନୀ ମତାନ୍ତରେ ବିପୁତ୍ରା ଶାନ୍ତି କରଣୀୟ। ଦିନ 9ଟା ବାଜି 43 ମିନିଟ୍ ପରେ ପୁତ୍ରିଣୀ ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ପ୍ରତିପଦାର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି କୁଷ୍ମାଣ୍ଡା ବା ପାଣି କଖାରୁ ଭକ୍ଷଣ ନିଷେଧ। ମନେ ରଖିଥାନ୍ତୁ ସବୁବେଳେ ଯେ ପ୍ରତିପଦା ତିଥିରେ ପାଣି କଖାରୁ ଖାଇବେ ନାହିଁ। ଆଜିର ଶୁଭକର୍ମରେ ଅଛି 17 ନକ୍ଷତ୍ରର ଚତୁର୍ଥ ପାଦ ବିଦ୍ଧ ଓ ମଙ୍ଗଳବେଧ ଏବଂ ମଙ୍ଗଳବାର ଓ ପ୍ରତିପଦା ତିଥି ହେତୁ ରାତ୍ରି 12ଟା ବାଜି 31 ମିନିଟ୍ ପରେ ରାତ୍ରି ଶେଷ ପର୍ଯ୍ୟନ୍ତ 17 ନକ୍ଷତ୍ରେ ବିବାହ ପାଣିଗ୍ରହଣ। ଆଜିର ଶୁଭ ବେଳା ଅଛି ଅମୃତ ବେଳା ପ୍ରାତଃରୁ ଦିନ 7ଟା ବାଜି 39 ମିନିଟ୍ ମଧ୍ୟେ, 9ଟା ବାଜି 15 ମିନିଟ୍ରୁ 11ଟା ବାଜି 39 ମିନିଟ୍ ମଧ୍ୟେ, 2ଟା ବାଜି 51 ମିନିଟ୍ରୁ 3ଟା ବାଜି 39 ମିନିଟ୍ ମଧ୍ୟେ, ଅସ୍ତରୁ ରାତ୍ରି 6ଟା ବାଜି 58 ମିନିଟ୍ ମଧ୍ୟେ, 12ଟା ବାଜି 53 ମିନିଟ୍ରୁ 2ଟା ବାଜି 59 ମିନିଟ୍ ପର୍ଯ୍ୟନ୍ତ। ଆଜିର ମାହେନ୍ଦ୍ର ବେଳା ରହିଛି ଦିନ 2ଟା ବାଜି 3 ମିନିଟ୍ରୁ 2ଟା ବାଜି 51 ମିନିଟ୍ ମଧ୍ୟେ, 3ଟା ବାଜି 39 ମିନିଟ୍ରୁ 4ଟା ବାଜି 27 ମିନିଟ୍ ମଧ୍ୟେ, ରାତ୍ରି 8ଟା ବାଜି 35 ମିନିଟ୍ ପରେ 10ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ। ଆଜିର ଅଶୁଭ ବେଳା ରହିଛି 12 ବେଳା ଦିନ 6ଟା ବାଜି 49 ମିନିଟ୍ରୁ 8ଟା ବାଜି 27 ମିନିଟ୍ ମଧ୍ୟେ। କାଳବେଳା ରହିଛି ଦିନ 1ଟା ବାଜି 26 ମିନିଟ୍ରୁ 3ଟା ପର୍ଯ୍ୟନ୍ତ। କାଳରାତ୍ରି ରହିଛି ରାତ୍ରି 7ଟା ବାଜି 38 ମିନିଟ୍ରୁ 9ଟା ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆପଣମାନେ ମନେ ରଖନ୍ତୁ, ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି ତେବେ ଆଗରୁ ପଞ୍ଜିକା ଦେଖି କାଳବେଳା, ବାରବେଳା ଓ କାଳରାତ୍ରିକୁ ତ୍ୟାଗ କରି ସବୁବେଳେ ମାହେନ୍ଦ୍ର ବେଳାରେ କିମ୍ବା ଅମୃତ ବେଳାରେ ହିଁ ଆରମ୍ଭ କରୁଥିବେ, ଯାହାର ପରିଣାମ ବହୁତ ଶୁଭାଶୁଭ ହୋଇଥାଏ। କିନ୍ତୁ ଯଦି ଖରାପ ମୁହୂର୍ତ୍ତରେ ଯଦି କାର୍ଯ୍ୟଟି ଆରମ୍ଭ କରୁଛନ୍ତି ତାହେଲେ ତା'ର ପରିଣାମ ଅଶୁଭ ହେଇଥାଏ। ଏଣୁ ଆମର ସନାତନୀ ଧର୍ମରେ ଯେତେ ବି ସବୁ ଶୁଭ କାର୍ଯ୍ୟ, ଯେମିତି ବିବାହ, ବ୍ରତ, ନଳକୂପ ଖନନ, କୂପ ଖନନ, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ଏଇ ସବୁ କିଛି କାର୍ଯ୍ୟ ପଞ୍ଜିକା ଦେଖି ଶୁଭ ମୁହୂର୍ତ୍ତରେ ହିଁ ଆରମ୍ଭ କରାଯାଇଥାଏ।
ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି, ଦେହ ଅସୁସ୍ଥ। ବୃଷ ରାଶି, ସୁଖ ଶାନ୍ତି। ମିଥୁନ ରାଶି, ଆତ୍ମବଡ଼ିମା। କର୍କଟ ରାଶି, ଅନୁତାପ। ସିଂହ ରାଶି, ବାଧାପ୍ରାପ୍ତ। କନ୍ୟା ରାଶି, କାର୍ଯ୍ୟ ସଫଳ। ତୁଳା ରାଶି, ଘୃଣାଭାବ। ବିଛା ରାଶି, ସ୍ୱାଧୀନ ଚିନ୍ତା। ଧନୁରାଶି, କାର୍ଯ୍ୟହାନି। ମକର ରାଶି, ପ୍ରାଧାନ୍ୟ। କୁମ୍ଭ ରାଶି, ସୁଖ ସମ୍ମାନ। ମୀନ ରାଶି, ଭକ୍ତିଭାବ। ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଠାକୁରଙ୍କ ନାଁ ଲେଖିବାରେ କିଛି ବି ଅସୁବିଧା ନାହିଁ। ଆପଣମାନେ ଦେଖନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ଟିପ୍ସ ଅଫ୍ the day. ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ଦିନ ଆପଣମାନେ ନାଲି ବସ୍ତ୍ର ପରିଧାନ କରିବାକୁ ଚେଷ୍ଟା କରନ୍ତୁ, ନହେଲେ ନାଲି ରୁମାଲଟିଏ ମଧ୍ୟ ପାଖରେ ରଖନ୍ତୁ। ଆଉ ଠାକୁରଙ୍କୁ ମଧ୍ୟ ବସ୍ତ୍ର ଯଦି ପରିବର୍ତ୍ତନ କରୁଛନ୍ତି, ତାହେଲେ ନାଲି ବସ୍ତ୍ର ପିନ୍ଧାନ୍ତୁ। ଘରୁ ଯଦି ବାହାରୁଛନ୍ତି, ତାହେଲେ ଟିକେ ଗୁଡ଼ ଖାଇକିରି ବାହାରନ୍ତୁ। ଆଉ ହନୁମାନଙ୍କୁ ନାଲି ସିନ୍ଦୁର, ହନୁମାନ ସିନ୍ଦୁର ଯେଉଁଟା ଅର୍ପଣ କରନ୍ତୁ, କାହିଁକିନା ହନୁମାନ ସିନ୍ଦୁରରେ ବହୁତ ପ୍ରସନ୍ନ ହୋଇଥାନ୍ତି ଓ ଆଶୀର୍ବାଦ କରନ୍ତି। ଏଣୁ ମନେ ରଖିଥାନ୍ତୁ, ମଙ୍ଗଳବାର ଦିନ ଆପଣଙ୍କ ନିକଟସ୍ଥ ଯଦି ମନ୍ଦିର ଅଛନ୍ତି, ତାହେଲେ ହନୁମାନ ମନ୍ଦିରରେ ହନୁମାନ ସିନ୍ଦୁର ଚଢ଼ାନ୍ତୁ, ଯଦ୍ୱାରା ହନୁମାନ ପ୍ରସନ୍ନ ହୋଇ ଆଶୀର୍ବାଦ କରିଥାନ୍ତି। କାହିଁକିନା ସେ ହେଉଛନ୍ତି ସଙ୍କଟମୋଚନ। ଏଣୁ ସବୁ ସଙ୍କଟକୁ ସେ ସବୁ ସଙ୍କଟକୁ ଦୂର କରିକିରି ମଣିଷକୁ ଉଦ୍ଧାର କରିଥାନ୍ତି। ତେବେ ଆଜି ପାଇଁ ଏତିକି। ଭଗବାନଙ୍କର ଆଶୀର୍ବାଦ ସଦାସର୍ବଦା ଆମ ସମସ୍ତଙ୍କ ଉପରେ ଥାଉ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।